ନିଜସ୍ୱ ଉଦ୍ୟମରେ ଆକାଶରେ ଉଡ଼ାଉଛନ୍ତି ଫାଇଟର ଏରୋପ୍ଲେନ୍ ଡ୍ରୋନ୍। କୁନି ବୈଜ୍ଞାନିକଙ୍କୁ ନେଇ ଚର୍ଚ୍ଚା ଜୋରି ଧରିଛି। ବୟସ ମାତ୍ର 18 ବର୍ଷ। ଯୁକ୍ତ 2 ବିଜ୍ଞାନ ପଢ଼ା ସାରି ଏବେ ବିଟେକ୍ରେ ପାଠ ପଢ଼ୁଛନ୍ତି, କିନ୍ତୁ କାମ କରୁଛନ୍ତି ସତେ ଯେମିତି ପେସାଦାର ବୈଜ୍ଞାନିକ। ଆକାଶରେ ଉଡ଼ାଉଛନ୍ତି ଫାଇଟର ଏରୋପ୍ଲେନ୍ ଏବଂ ଡ୍ରୋନ୍। ଏହାକୁ ଦେଖିବାକୁ ଲୋକଙ୍କ ଭିତରେ ଉତ୍ସାହ ଓ ଗହଳି ଲାଗି ରହୁଛି। ଏହାକୁ ତିଆରି କରିଛନ୍ତି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖଳା ଶାସନ ସାହିର ବିଶୁ ମୋହନ ମିଶ୍ରଙ୍କ ପୁଅ ଅଂଶୁମାନ ମିଶ୍ର। ବାପା ବିଶୁମୋହନ ଜଣେ ଶିକ୍ଷକ। ଅଂଶୁମାନ ଏରୋପ୍ଲେନ୍ ପାଇଁ 15,000 ଏବଂ ଡ୍ରୋନ୍ ପାଇଁ ପ୍ରାୟ 25,000 ଟଙ୍କା ଖର୍ଚ୍ଚ କରିଛନ୍ତି। ଆଖି ପିଛୁଳାକେ ଦୂର ଆକାଶକୁ ଯାଇପାରୁଛି ଏହି ହାତ ତିଆରି ଡ୍ରୋନ୍। ଡ୍ରୋନ୍କୁ ମଧ୍ୟ ଅତ୍ୟାଧୁନିକ କରିଛନ୍ତି। ଏଥିରେ କ୍ୟାମେରା ଲାଗିଛି। ଇଣ୍ଟରନେଟକୁ ଆଧାର କରି ଏବଂ ଲକଡାଉନରେ ସମୟକୁ ଉପଯୋଗ କରି ଘରେ ବସି ଏସବୁ କାର୍ଯ୍ୟ କରିଛନ୍ତି ଅଂଶୁମାନ। କେବଳ ଏତିକି ନୁହେଁ, ନିଜ ଘରକୁ କରିଛନ୍ତି ଅନୁସନ୍ଧାନର ସ୍ଥଳ। ଯେତେବେଳେ ନିଜେ କିଛି କରନ୍ତି, ସେତେବେଳେ ବାରମ୍ବାର ବିଫଳ ହୁଅନ୍ତି, ମାତ୍ର କେବେ ମନ ଦୁଃଖ କରିନାହାନ୍ତି ସେ। ବାରମ୍ବାର ବିଫଳତା ତାଙ୍କୁ ଦେଇଛି ନୂତନ ସଫଳତା। ବିଫଳତା ହିଁ ସଫଳତାର ଚାବିକାଠି ବୋଲି ସେ ମାନି ନେଇଛନ୍ତି। ଏ କଥାକୁ ସେ ନିଜେ ପ୍ରମାଣିତ ମଧ୍ୟ କରିସାରିଛନ୍ତି। ଘରେ ବସି ରିସର୍ଚ୍ଚ କରନ୍ତି ଅଂଶୁମାନ। ଏବେ କଥା କୁହା ରୋବୋଟକୁ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଚଳାଇଛନ୍ତି ସେ। ଏହା ବାଦ ଆହୁରି ଅନେକ କିଛି ଅସାଧାରଣ କାମ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଜଣେ ବୈଜ୍ଞାନିକ ହେବାକୁ ପିଲାଟି ଦିନରୁ ସ୍ୱପ୍ନ ଦେଖି ଆସୁଛନ୍ତି ଅଂଶୁମାନ। ଏହି ଛୋଟ ଏରୋପ୍ଲେନ୍ଟିକୁ ଖେଳିବା ପାଇଁ ତାଙ୍କ ବାପା ଦେଇଥିବା ବେଳେ ଏହାକୁ ବଡ଼ ଏରୋପ୍ଲେନ୍ କରିବାକୁ ଚିନ୍ତା କରିଛନ୍ତି କୁନି ବୈଜ୍ଞାନିକ। ବାରମ୍ବାର ଭାଙ୍ଗି ସଜାଡ଼ିକି ଆଜି ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି କୁନି ବୈଜ୍ଞାନିକ। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ସଫଳତା ଦେଇଛି। ଅଂଶୁମାନଙ୍କୁ ସରକାରୀ ସହାୟତା ମିଳିଲେ ଅନେକ କିଛି କରିପାରିବାର ଆଶା ରଖିଛନ୍ତି ଅଂଶୁମାନ। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।